ଏଇଠି ମା ତାରିଣୀଙ୍କ ପୀଠ। ସାଙ୍ଗମାନେ, ଆମେ ମା ତାରିଣୀଙ୍କ ପୀଠରେ ଅଲରେଡ଼ି ପହଞ୍ଚି ଗଲୁଣି। ଆଉ ବେହେରା ବାବୁ ସେଠି ନଡ଼ିଆ ଆଣୁଛନ୍ତି, 108 ନଡ଼ିଆ ବାଡ଼ା ହେବ। ଆଉ ଆଜି ତ ବହୁତ ଭିଡ଼, ଚୈତି ମାସକୁ ଗୁରୁବାର, ଆଜି ବହୁତ ଭିଡ଼। ଆଉ ଆମେ ଏବେ ଯିବୁ ମା ତାରିଣୀଙ୍କ ଦର୍ଶନ ପାଇଁ। ମାଙ୍କ କୃପା, ଦେଖିବା କ'ଣ ହେଉଛି। ଅଲରେଡ଼ି 12ଟା ବାଜିଗଲାଣି ସାଙ୍ଗମାନେ। ଆମେ ଘରୁ ବାହାରିଲୁ 10ଟାରେ, ଦେଢ଼ ଘଣ୍ଟା ଲାଗିବା କଥା, କିନ୍ତୁ ବାଟରେ ଛୁଆ ଟିକେ ଟିକେ ରହି ରହି ଟିକେ ଆସିଲୁ, 2 ଘଣ୍ଟା ଲାଗିଲା। ଏଇ ଦୋକାନରୁ ଆମେ ଏବେ ନଡ଼ିଆ ନେବୁ।
ଆମର ପଶିଯାଇଛି 8ଟା ନଡ଼ିଆ, ଶାଢ଼ୀ ବି ଦେଇଛନ୍ତି।
ଆମର ପଶିଯାଇଛି? ହଁ, ଦେଖିବା କ'ଣ କ'ଣ ପଶିଲା। ଶାଢ଼ୀ ଗୋଟେ, ନଡ଼ିଆ, ଶଙ୍ଖା ସିନ୍ଦୁର, ଦୀପ, ନଡ଼ିଆ ନାଇଁ, ଏତିକି ମା ତାରିଣୀଙ୍କ ପାଖକୁ ଭୋଗ ଲାଗିବାକୁ ଯିବ। ଏଇଠି ଭାଇନା ଆମ ଡାଲା ସଜାଡ଼ୁଛନ୍ତି।
ଡର ଅନୁଯାୟୀ ସଇଲା। ହଁ, ଧରନ୍ତୁ, ସେ ବି ପଳେଇ ଆସିବେ।